ଭୟଙ୍କର ବସ୍ ଦୁର୍ଘଟଣାରେ ବସ୍ ତଳେ ଚାପି ହୋଇଗଲା 37 ଜଣଙ୍କ ଜୀବନ। ଥରୁଛି ଲୋକଙ୍କ ଛାତି, ଶୁଭୁଛି ଲୋକଙ୍କ ଆର୍ତ୍ତଚିତ୍କାର। ଗଦା ହେଲାଣି ମଣିଷଙ୍କ ମୃତଦେହ। ସକାଳୁ ସକାଳୁ ଘଟିଲା ଏତେ ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ ଜମା ହୋଇଗଲା ଶବର ପାହାଡ଼। ଗଦା ଗଦା ମୃତଦେହ ଦେଖି ଥରୁଛି ଲୋକଙ୍କ ଛାତି। 37 ଜଣ ବସ୍ ଦୁର୍ଘଟଣାରେ ହରାଇଛନ୍ତି ପ୍ରାଣ। ଶବର ପାହାଡ଼ ଦେଖିଲେ ଲୋକଙ୍କ ଛାତି ଫାଟି ଯାଉଛି। ଭୟଙ୍କର ବସ୍ ଦୁର୍ଘଟଣା, 37 ଜଣ ବସ୍ ତଳେ ଚାପି ହୋଇ ମରିଗଲେ। ଏକ ଯାତ୍ରୀବାହୀ ବସ୍ ଅନ୍ୟ ଏକ ଗାଡ଼ି ସହିତ ଧକ୍କା ହୋଇ ଗଭୀର ଘାଟିକୁ ଖସି ପଡ଼ିଛି। ଏ ଦୁର୍ଘଟଣାରେ ଅତି କମ୍ରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି ବୋଲି କହିଛନ୍ତି ଅଧିକାରୀମାନେ। ଏଥିସହ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ଆରେକ୍ୟୁପା ଅଞ୍ଚଳର ସ୍ୱାସ୍ଥ୍ୟ ପରିଚାଳନା ୱାଲ୍ଟର ଓଫୋଡୋ ସ୍ଥାନୀୟ ରେଡିଓ ଆରପିପିକୁ କହିଛନ୍ତି ଯେ ବସ୍ଟି ଏକ ପିକଅପ୍ ଟ୍ରକ୍ ସହିତ ଧକ୍କା ଖାଇ ରାସ୍ତାରୁ ଖସି ଏକ ଖାତକୁ ଖସି ପଡ଼ିଥିଲା। ବସ୍ଟି ଚାଲା ସହରରୁ ବାହାରି ଆରେକ୍ୟୁପା ଅଭିମୁଖେ ଯାଉଥିବା ବେଳେ ଦକ୍ଷିଣ ପେରୁରେ ହଠାତ୍ ଅନ୍ୟ ଏକ ଗାଡ଼ି ସହିତ ଧକ୍କା ହୋଇଥିଲା। ଚାଲା ହେଉଛି ଦକ୍ଷିଣ ପୂରର ଏକ ଖଣି ଅଞ୍ଚଳ। ତେବେ ଏହି ଦୁର୍ଘଟଣା ଦକ୍ଷିଣ ପେରୁରେ ବୁଧବାର ସକାଳେ ଘଟିଥିବା ବେଳେ ସମସ୍ତଙ୍କ ଛାତି ଥରି ଉଠୁଛି। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଶୀତଦିନ ଆରମ୍ଭ ହେଉ ହେଉ ଏତେ ଭୟଙ୍କର ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।